ସ୍ୱାଗତ କରୁଛି ମୁଁ ନୀଳାଞ୍ଚଲ। ନଜର ପକାଇବା କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜ଼ୀଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆକାନି ଗ୍ରାମପଞ୍ଚାୟତର ଖଲିଆକାନି ପେଟ୍ରୋଲ ପମ୍ପ ପାଖରେ ବଡକିଆ ପଡ଼ାର ଦୀର୍ଘ ୧୫ ଦିନ ହେଲା ବିଜୁଳି ଟ୍ରାନ୍ସଫର୍ମା ବ୍ଲାଷ୍ଟ ହୋଇ ପୋଡ଼ିଯାଇଥିବାରୁ ବହୁତ ଅସୁବିଧାରେ ରାତି ଦିନ କାଟୁଥିଲେ। ଏହି ଅସୁବିଧାକୁ ନେଇ ଖଲିଆକାନି ବଡ଼କିଆପଡ଼ାର ଗ୍ରାମବାସୀମାନେ ବିଜୁଳି ବିଭାଗକୁ ଅଭିଯୋଗ କରିଥିଲେ ହେଲେ ବିଜୁଳି ବିଭାଗର କର୍ମକର୍ତ୍ତାମାନେ ଅଣଦେଖା କରୁଥିଲେ। ଫଳରେ ଏହି ସମସ୍ୟାକୁ ନେଇ ଗାଁର ହେମନ୍ତ ବଡ଼କିଆ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏକଥା ଜଣାଇଥିଲେ। ଏକଥା ଶୁଣି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ବିଜୁଳି ବିଭାଗର ଜେଇକୁ ସାହାଯ୍ୟ କରିବା ପାଇଁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖଲିଆକାନି ବଡ଼କିଆପଡ଼ାର ବିଜୁଳି କୁମ୍ଭକର୍ଣ୍ଣମାନେ ବିଜୁଳି ବକେୟା ବିଲ୍ କିଛି ଟଙ୍କା ପୈଠ କରିଥିଲେ। ଫଳରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଜସ୍ୱ ଗାଡ଼ି ଭଡ଼ା ଯିବା ଆସିବା ଓ ଲେବର ଖର୍ଚ୍ଚ କରି ନୂଆ ଟ୍ରାନ୍ସଫର୍ମା ଆଣି ନିଜ ଉପସ୍ଥିତିରେ ଲେବର ଅଭାବ ଯୋଗୁଁ ନିଜେ ରସିଧରୀ ଟ୍ରାନ୍ସଫର୍ମା ଲଗାଇବାରେ ସାହାଯ୍ୟ କରିଥିଲେ। ଏମିତି ଅନେକ ନିରୀହ ଗରିବ ଲୋକଙ୍କ ପାଖରେ ଏହି ମହାମାରୀ କରୋନା ସମୟରେ ଦେବଦୂତ ହୋଇ ଦୁଃଖ ସୁଖରେ ଛିଡ଼ା ହୋଇଛନ୍ତି। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏହି ତାଙ୍କ ମହାନତାକୁ ଦେଖି ଖଲିଆକାନି ଗ୍ରାମବାସୀମାନେ ଧନ୍ୟବାଦ ସହ ବହୁତ ପ୍ରଶଂସା କରିଛନ୍ତି।
ହଁ ଭଉଣୀ, ତମର ପରିଚୟ କାଣା?
ସହଜ ବୋଡ଼କିଆ।
କେନ୍ ଗାଁ?
ଖଲିଆକାନି।
ଆଚ୍ଛା, କାଣା ଅସୁବିଧା ହେଇଛେ ମା?
ଏଇ ଲାଇନର ଅସୁବିଧା ହେଇଛି ନା।
ଲାଇନ୍ର ଅସୁବିଧା କାଣା ହେଇଛେ?
ଟ୍ରାନ୍ସଫର୍ମା ପୋଡ଼ିଯାଇଛି।
ଟ୍ରାନ୍ସଫର୍ମା ପୋଡ଼ିଗଲା?
ହଇ।
କେତେ ଦିନ ହେଲା ନା?
ଏଜ ୧୫ ଦିନ ହେଲା ନା।
ଆଚ୍ଛା, ତ ତାର ଲାଗି କାକା କେ ଜଣେଇଥିଲ କେ?
ଲାଇନ୍ ମ୍ୟାନ୍ ମାନକେ ଜଣେଇଥିନ।
ଆଚ୍ଛା। ହଁ ଭାଇ, ତମର ପରିଚୟ କାଣା?
ରାଧେଶ୍ୟାମ ବୋଡ଼କିଆ।
କେନ୍ ଗାଁ?
ଖଲିଆକାନି।
କାଣା ସମସ୍ୟା ହେଇଛେ?
ସମସ୍ୟା ବେଲେ ଆଜ୍ଞା, ଏଟା ଟ୍ରାନ୍ସଫର୍ମର ବ୍ଲାଷ୍ଟ ହେଇଗଲା।
ତାରପରେ କାହାକେ ଜଣେଇଥିଲେ ଭାଇ ସମସ୍ୟା ଲାଗି?
ସମସ୍ୟା ଲାଗି ଶ୍ୟାମସୁନ୍ଦର ଅଗ୍ରୱାଲକେ ଜଣେଇଥିଲୁ।
ତ କାଣା କହିଲେ?
ସମାଜସେବୀକେ। ସେମାନେ କହିଲେ ଯେ ମାନେ ଯିଏକି କଲେ ଫୋନ୍ କଲେ, ଯେ ସାଙ୍ଗେ କଥାବାର୍ତ୍ତା ହେଲେ ଆର୍ ଜଲ୍ଦି ଟ୍ରାନ୍ସଫର୍ମର ଲାଗି ଆପ୍ଲାଏ କଲେ ଆର୍ ଆମକୁ ସାହାଯ୍ୟ କରିଥିଲେ।
ଧର୍ମଗଡ଼ ସବଡିଭିଜନରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।